ପିଶାଚ, ଶାନ୍ତି ସ୍ତୂପରେ ଅଶାନ୍ତିର ରକ୍ତ ଛିଟା। ନିଛାଟିଆ ନଈପଠାରେ ଗ୍ୟାଙ୍ଗରେପ୍। ପୁରୁଷ ବନ୍ଧୁଙ୍କୁ ପଥରରେ ଛେଚି ଚାଲିଲେ। ଦୁଷ୍କର୍ମ ବେଳର ଭିଡିଓ ରେକର୍ଡ କଲେ। ଆକ୍ସନ ମୁଡ୍ରେ ପୋଲିସ, ବନ୍ଧା ହେଲେଣି ଦୁଇ। ପଥରର ଶାନ୍ତିସ୍ତୂପରେ ପଥର ପାଲଟିଗଲେ ପିଶାଚ। କାମାନ୍ଧ ଯୁବକ ଧଉଳିରେ ଲଗାଇଲେ ଦାଗ। ରକ୍ତିମ ସଂଧ୍ୟାର ଲୋମହର୍ଷକ କାହାଣୀ ଅତି ଜଘନ୍ୟ। 10 ଡିସେମ୍ବର ଧଉଳି ବୁଲିସାରି ଫେରୁଥିଲେ ପ୍ରେମୀ ଯୁଗଳ। ଶୀତୁଆ ଆକାଶକୁ ସନ୍ଧ୍ୟା ଆଚ୍ଛାଦିତ କରିଦେଉଥାଏ। ମୁହଁ ଝାପ୍ସା ଝାପ୍ସା ଦିଶୁଥାଏ। ଆଉ ଏତିକି ବେଳେ ପୁରୁଷ ବନ୍ଧୁଙ୍କୁ ଅଟକାଇ ଟଙ୍କା ମାଗିଥିଲେ ଦୁଇ ଯୁବକ। ଟଙ୍କା ନ ଦେବାରୁ ଭିଡ଼ି ନେଇଥିଲେ ନିଛାଟିଆ ନଈପଠାକୁ। ଆଉ ତାପରେ ପଥରରେ କରିଥିଲେ ରକ୍ତାକ୍ତ ଆକ୍ରମଣ। ଠିକ୍ ଏତିକି ବେଳେ ଅଟକାଇବାକୁ ଚେଷ୍ଟା କରିଥିଲେ ସାଥିରେ ଥିବା ମହିଳା ବନ୍ଧୁ। କିନ୍ତୁ ଯୌନ ଭିକ୍ଷୁକ ପୁରୁଷ ବନ୍ଧୁଙ୍କୁ ଆହତ କରି ନାବାଳିକାଙ୍କୁ କରିଥିଲେ ଦୁଷ୍କର୍ମ। ଏମିତିକି ଦୁଷ୍କର୍ମ ବେଳର ଭିଡିଓ କରିବାକୁ ଛାଡ଼ି ନଥିଲେ। ପୁଣି କଥା ବାହାରେ ପ୍ରଘଟ କଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେଦିନ ରାତିରେ 5 ଜଣ ପୁରୁଷ ଏ ଘଟଣାରେ ସାମିଲ ଥିବା ନେଇ ପୁରୁଷ ବନ୍ଧୁ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇବା ପରେ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ଏଯାଏଁ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ମାଡ଼ି ବସିଥିବା ବେଳେ ବାକି 3 ଜଣଙ୍କୁ ନନ୍ଷ୍ଟପ୍ ଖୋଜିବାରେ ଲାଗିଛି। ବିଏନ୍ଏସ୍ର ଧାରା 183 ଓ 180ରେ ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ସେପଟେ ଧଉଳି ନାବାଳିକା ଗଣଦୁଷ୍କର୍ମ ହୋଇଥିବା ସ୍ପଟରେ ପହଞ୍ଚିଛନ୍ତି ମହିଳା କମିଶନ ସଦସ୍ୟା। ପ୍ରଥମେ ଧଉଳି ଥାନାକୁ ଯାଇ ଅନୁଧ୍ୟାନ ପରେ କ୍ରାଇମ୍ ସ୍ପଟରେ ପହଞ୍ଚିଥିଲେ।
ମୋ ମାଉସୀ ପୁଅ ଝିଅ, ତାକୁ ନେଇକି ପଳେଇଲେ ଭିତରକୁ। ତାର ତା ସହିତ ମିସବିହେଭ୍ କଲେ, ତାକୁ ତାର ଭିଡ଼ିଓ କଲେ, 15-20 ମିନିଟ୍ ସେଇଠି ରଖିଲେ। ମୋତେ ବାଡ଼େଇଲେ ବାଡ଼େଇଲେ, ଲାଷ୍ଟ ପଥର ଆଣୁଥିଲେ ମାରିବା ପାଇଁ। ମୋ ରୂପା ଚେନ୍, ତାର ସୁନା ଚେନ୍ ନେଇଯାଇଛନ୍ତି। ଆମ ମାରିଲେ, ବହୁତ ମାରିଲେ, ତାକୁ ବି ମାରିଛନ୍ତି। 9:30 ପରେ ଆମକୁ ଧମକି ଦେଲେ କି ତମେ ଯେ ଏଇ କଥା କାହାକୁ ବି କହିଲ କି ପୋଲିସ କଲ୍, ଆମେ ଏ ଭିଡ଼ିଓ ଭାଇରାଲ କରିଦେବୁ।
ପୋଲିସ ଯଥେଷ୍ଟ ସଜାଗ ଅଛନ୍ତି ଏ କଥାକୁ ନେଇକି ଏବଂ 2 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇସାରିଛନ୍ତି। ଯିଏ ପୀଡ଼ିତା, ତାଙ୍କର ମଧ୍ୟ ଡାକ୍ତରୀ ମାଇନା ସରିଛି। ଯିଏ ମୁଖ୍ୟ ଆସାମୀ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ ଚାରିଆଡ଼େ ତାଙ୍କର ନଜର ଅନ୍ଦାଜ ରଖିଛନ୍ତି। ଏଭଳି ଘଟଣାର ପୁନରାବୃତ୍ତି ନ ହେଉ ଏବଂ ଯିଏ ଦୋଷୀ ତାକୁ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦୁଃଖଦ ଘଟଣାକୁ ନେଇ ରାଜନୀତି କରିବା ନବୀନଙ୍କଠାରୁ କେବେ ରାଜ୍ୟବାସୀ ଆଶା କରିନଥିଲେ ବୋଲି ଏକ୍ସ ପୋଷ୍ଟରେ ଲେଖିଛନ୍ତି ପ୍ରଭାତୀ। ଘଟଣାରେ ପୋଲିସ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଅଭିଯୁକ୍ତ ଗିରଫ ହୋଇଥିଲେ ବି ବିରୋଧୀ ଦଳ ନେତା ସରକାରଙ୍କ ବିରୁଦ୍ଧରେ ମିଛ ଅଭିଯୋଗ କରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ଅନ୍ୟପଟେ ଆଇନମନ୍ତ୍ରୀ କହିଛନ୍ତି, ସରକାର କୌଣସି ବି ଅପରାଧକୁ ଗୁରୁତର ସହ ବିଚାର କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବିଶେଷ କରି ମହିଳା ସଂକ୍ରାନ୍ତୀୟ ଅପରାଧ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ସରକାର।
କୌଣସି ବି ଅପରାଧ ହଉ ଏବଂ ବିଶେଷ କରିକି ମହିଳା ସଂକ୍ରାନ୍ତୀୟ କୌଣସି ଅପରାଧ ଯେତେବେଳେ ଘଟୁଛି, ସେଥିରେ ତ୍ୱରିତ ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଇଛନ୍ତି। ନିଶ୍ଚିତ ଭାବରେ ଏଇ କେସ୍ରେ ବି ଯାହା ଆବଶ୍ୟକତା ଅଛି, ସରକାର ତାଙ୍କର ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଶାନ୍ତ ଧଉଳିରେ ଦାଗ ଲଗାଇଛି ଏ ଘଟଣା। ଆକ୍ସନ ମୁଡ୍ରେ ଥିବା ପୋଲିସ ଅନ୍ୟ 3 ଅଭିଯୁକ୍ତଙ୍କୁ କେବେ ବାନ୍ଧୁଛି ଅପେକ୍ଷା। Bureau report, Argus digital.